ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଓଧରା ଗ୍ରାମ ପଞ୍ଚାୟତ ସେବନୀ ବୟସ 62 ବର୍ଷ। କୋମନା ଷ୍ଟେଟ୍ ବ୍ୟାଙ୍କକୁ ନିଜ ଭତ୍ତା ଟଙ୍କା ପାଇଁ ଚେକ୍ ପାଇଁ 2 ଦିନ ଧରି ଆସି ଲାଇନ୍ରେ ଛିଡ଼ା ହୋଇଥିଲା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ତୁରନ୍ତ କୋମନା ହସ୍ପିଟାଲ ନିଆଯାଇଥିଲା। ହେଲେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏଠି ବୁଦ୍ଧିଜୀବୀମାନଙ୍କ ଅଭିଯୋଗ ହେଉଛି, କୋମନା ବ୍ୟାଙ୍କ ବୃଦ୍ଧ ବୃଦ୍ଧାଙ୍କର କୌଣସି ସୁବିଧା ନଥିବାରୁ ଏଭଳି ଅଘଟଣ ଘଟିଛି ବୋଲି ଅଭିଯୋଗ ହେଉଛି। ଆଗାମୀ ଦିନରେ ଯଦି ଏଥିପ୍ରତି ଧ୍ୟାନ ବ୍ୟାଙ୍କ ମ୍ୟାନେଜର ନ ଦିଅନ୍ତି, ତେବେ କୋମନାବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଓଧରା।
ଆଉ ଇଏ ଲୋକ କାଣା ହେବେ ଯେ ଖରାପ ହେଇଗଲେ?
ଏଇଟା ଆମର ମା ଆଜ୍ଞା।
କହିଲ, କାଣା କେମିତି ହେଲା ଘଟଣାଟି କହିଲ ଶୁଣ।
ଏଇଟା ବ୍ୟାଙ୍କ ଘରେ ଆସିଥିଲେ ଆଜ୍ଞା। କାଲି ବି ଆସିଥିଲୁ ଆରୁ ଆଜି ବି ଆସିଥିଲୁ ଯେ କାଲି ପାସବୁକ୍ ଗୋଟେ ଦେଲେ, କାଲି ପଠେଇଦେଲେ। ଆରୁ ଆଜି ଆସିଥିଲୁ, ଲୋକ ଲାଇନ୍ ଲାଗିଥିଲା ଯେ ନେଲେ 15ଟା ଖଣ୍ଡେ ବସ୍ ସାଇଡ଼୍କେ ରଖିଥିଲା ଆଜ୍ଞା। ଆରୁ ସେରେ ସେ କରି ଗିରି ଯାଇଛନ୍, ଏଇଟା ଖରାପ ହେଇଯାଇଛନ୍।
କେତେ ଲୋକ ଥିଲେ ଲାଇନ୍ରେ?
ଆଗେ 13-14ଟା ଥିଲା ଆଜ୍ଞା।
ଆଉ ବୁଢ଼ୀ ଲୋକ ବୋଲି କ'ଣ ଆଗକେ ନେଇ ଛାଡ଼ବାର?
ନେଇ ଛାଡ଼ବାର ଆଜ୍ଞା।
ଲମ୍ବା ଲାଇନ୍ ଦେଇଥିଲେ?
ଲମ୍ବା ଲାଇନ୍ ଦେଇଛନ୍।
ଆଉ ବ୍ୟାଙ୍କ ବାଲେ କାଣା କଲେ? ଖରାପ ହେଲା ପରେ କିଛି ଫୋନ୍ କଲେ କେଁ?
ଖରାପ ହେଲା ଆଜ୍ଞା, ବ୍ୟାଙ୍କ ବାଲେ ଫୋନ୍ କରିଥିଲେ ନା ଆଜ୍ଞା। ବ୍ୟାଙ୍କ ବାଲେ କି ପୁଲିସ ବାଲେ ଫୋନ୍ କରିଥିଲେ। ଆମେ ଘରେ ଥିଲୁ ଆଜ୍ଞା। ଆଜି ଗୋଟେ ଲୋକ ଆସିଥିଲା ନା ଆମର ମା। ଆମେ ପଛଆଡ଼େ ଆମର ଦାଦା ଆରୁ ଆମର ପିଲା ଗୋଟେ ଆସୁଥିଲେ।
ତମେ କାଣା ଚାହୁଁଛ?
ଆମର ମା ବସ୍ ନେଇ ଆସିଲା, ଆଗେ ଲାଇନ୍ ଲାଗବି ବାଲା ଆଗେ ପଳେଇ ଆସିଲା ଆଜ୍ଞା।
ଆଉ ତମେ କାଣା ଚାହୁଁଛ? ବ୍ୟାଙ୍କ ବାଲା ତ କିଛି ଚାହୁଁଛ କିଛି?
ବ୍ୟାଙ୍କ ବାଲେ କାଣା କରବେ ଯେ ଆଜ୍ଞା, ସେ କଥା ତ ଜଣା ନି ପଡ଼େ ଆଜ୍ଞା।
ବ୍ୟାଙ୍କ କାଣା ଚାହୁଁଛ ଆଜ୍ଞା?
ବ୍ୟାଙ୍କରେ ଆମର ମା ଖରାପ ହେଇଯାଇଛନ୍ ଆଜ୍ଞା, ସେଠି କ୍ଷତିପୂରଣ ବ୍ୟାଙ୍କ ବାଲେ ଦିଅନ୍।
ନାଇଁ, କିଛି ନାଇଁ। ସେ ଆସିଥିଲେ ପାସବୁକ୍ ସାଇନ୍ କରାବା ଲାଗି, ଆଉ ଟିକେ ଆଉ ଜଣେ କଷ୍ଟମରକେ ଡିଲ୍ କରୁଥିଲି, ସେଟା ତାଙ୍କର ସାଇନ୍ ମାରିଲା ବେଲେ ହିଁ ଖରାପ ହେଇଗଲେ ସେ। ଆପଣ CCTV ଦେଖିଲେ, CCTVରେ ତ ସବୁ ଅଛି। ଆଉ ତାଙ୍କର କାଲି ସେମାନେ ସେ ଯେ ତାଙ୍କର ଯେନ୍ କାଗଜ ବାହାରିଲା, କାଲି ଡାକ୍ତରଖାନାରେ ଦେଖେଇଛନ୍ ଆଉ ଆଜି ଆମନିକି ବ୍ୟାଙ୍କକେ ଆସିଛନ୍। ଏସବୁ ଟିକେ ଯାହାର ଦେହ ଠିକ୍ ନାଇନ କିମ୍ବା ଯିଏ ବୃଦ୍ଧ ଅଛନ୍, ସିନିୟର ସିଟିଜେନ୍ ଅଛନ୍, ମୁଇଁ ଅପିଲ କରମି ତାଙ୍କର ଘର ଲୋକକୁ, ସେମାନଙ୍କୁ ଯେ ସେମାନେ ଯଦି ଦେହ ଖରାପ ଅଛି ଆଉ ଇ ଟାଇମ୍ରେ ଏକଲା ନାଇଁ ଆସୁନ୍, ଆଉ ଯଦି ବି ଆସୁଛନ୍ ସାଙ୍ଗେ ଆସୁନ୍ କାରିୟର ସାଙ୍ଗେ, ଆଉ କିଛି ବେଶୀ କାମ ନଥିଲେ ଦୟାକରି ନାଇଁ ଆସୁନ୍।
ଆପଣ ଅଣ୍ଡର ଯୋଉ ମିନି ବ୍ୟାଙ୍କ ମାନେ, ତାଙ୍କୁ ଟିକେ କହିଦେଲେ ହୁଅନ୍ତାନି ଯେ?
ନାଇଁ, ମିନି ବ୍ୟାଙ୍କ ମାନଙ୍କୁ ସମସ୍ତଙ୍କୁ କୁହାହେଇଛି। ହେଲେ ତାଙ୍କର ଯଦି ଫିଙ୍ଗର ପ୍ରିଣ୍ଟ ଆସୁନି, ସେ ବିଚାରା ମାନେ ବି ଅସହାୟ ହେଲା। ଯଦି ଫିଙ୍ଗର ପ୍ରିଣ୍ଟ ଆସୁଛି ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖିବେ, ସିନିୟର ସିଟିଜେନ୍ ହେଲା ପରେ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ଗୁଡ଼ାକ ଆଉ ପ୍ରାୟ ଆସୁନି, ସେଗୁଡ଼ାକ ବି ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ତାଙ୍କ ପୁଅ ବି ଆସିଥିଲେ କି ଜିନିଷଟା ହେଇପାରିଥାନ୍ତା।
କାହିଁ ଆସିଥିଲେ? କାହିଁ କଣ ମାନେ ବ୍ୟାଙ୍କରେ କି କାମ ଥିଲା?
ମୋ ପାଖକୁ ତ ପାସବୁକ୍ ସାଇନ୍ କରିବା ପାଇଁ ଆସିଥିଲେ, ନୂଆ ପାସବୁକ୍ ଇସ୍ୟୁ ହେଇଥିଲା।
ସେଥିପାଇଁ ଆସିଥିଲେ ସାର୍?
ଆଜ୍ଞା।